ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଚୋରି ମାମଲା, ସବୁ ଅଭିଯୁକ୍ତଙ୍କ ସହ ସମ୍ପର୍କ ଯୋଡ଼ି ବିବାହ ଅଫର ଦେଇଥିଲେ ରହସ୍ୟମୟୀ ଯୁବତୀ। ଯୁବତୀଙ୍କୁ ଚାଲିଛି ଖୋଜା। ଏପଟେ ବାୟୁସେନା ଟିମ୍ ଚଳାଇଛି ତନାଘନା। ଅଭିଯୁକ୍ତଙ୍କୁ ପୁଣିରେ ରିମାଣ୍ଡରେ ନିଆଯିବ। ଜନଶୁଣାଣି ପାଲଟିଲା ରଣକ୍ଷେତ୍ର। ବୁଲିଲା ଫାର୍ସା, ଖଣ୍ଡା, ଠେଙ୍ଗାବାଡ଼ି। କୋରାପୁଟ ସେମିଳିଗୁଡ଼ା ମାଳି ପର୍ବତରୁ ଖଣି ଖନନକୁ ବିରୋଧ କରି ତାତିଲେ 70 ଗାଁର ଲୋକ। ବର୍ତ୍ତିଲେନି କମ୍ପାନୀ ବାବୁ। ବଲାଙ୍ଗୀର ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଜିଲ୍ଲାରେ 826 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ସୀମା ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ସମସ୍ୟାର ସମାଧାନ ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଲେ ଚାରିଟି ପ୍ରସ୍ତାବ। ଧର୍ମେନ୍ଦ୍ରଙ୍କ ଚିଠି ଉପରେ ବିଜେଡି ରଖିଲା ମନ୍ତବ୍ୟ। ପ୍ରୟାଗରାଜରେ ସମ୍ପନ୍ନ ହେଲା ମହନ୍ତ ନରେନ୍ଦ୍ର ଗିରିଙ୍କ ଶେଷକୃତ୍ୟ। ସାଧୁ ସନ୍ନ୍ୟାସୀଙ୍କ ପରମ୍ପରା ଅନୁଯାୟୀ ମର ଶରୀରକୁ ଦିଆଗଲା ଭୂସମାଧି। ମୃତ୍ୟୁ ପାଇଁ ଦାୟୀ କୁହାଯାଉଥିବା ଶିଷ୍ୟ ଆନନ୍ଦ ଗିରି ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। ଦୀର୍ଘଦିନ ଧରି ସେ ସାଜିଥିଲେ ମାଓ ନେତା। ଏବେ ସେ ଦାନ୍ତେୱାଡ଼ା ଜିଲ୍ଲାର ପୋଲିସ ଅଧିକାରୀ। ଦେଖିବା ହିଂସ୍ର ନକ୍ସଲରୁ ପୋଲିସ ଇନ୍ସପେକ୍ଟର ପାଲଟିଥିବା ସଞ୍ଜୟ ପୋଟମଙ୍କ କାହାଣୀ।